ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ,ଚତୁର୍ଥ ସ୍କନ୍ଧ, ପ୍ରଥମ ଅଧ୍ୟାୟ। ବ୍ରହ୍ମା ମନାଦି ସୃଷ୍ଟି କଥା, ମନୁବଂଶର ଯେ ବ୍ୟବସ୍ଥା। ଚତୁର୍ଥ ସ୍କନ୍ଧେ 31 ଅଧ୍ୟାୟ ହୋଇଛି ପ୍ରକାଶ। ତା ମଧ୍ୟେ ପ୍ରଥମ ଅଧ୍ୟାୟରେ ମନୁ ଦୁହିତା ବଂଶ କହେ। ମୈତ୍ରେୟବାଚ। ଏବେ ଶୁଣ ଏକ ଚିତେ, ଚତୁର୍ଥ ସ୍କନ୍ଧେ ଭାଗବତେ। ପୂର୍ବେ ଯେ ପଦ୍ମଜନି ତନୁ, ଜନ୍ମିଲେ ସ୍ୱୟମ୍ଭୁବ ମନୁ। ତା ନାରୀ ଶତରୂପା ନାମ, ପବିତ୍ର ସର୍ବଗୁଣ ଧାମ। ତାର ଉଦରେ ବେନି ସୁତ, ଅପରେ ତ୍ରିତୟ ଦୁଇତ। ଆକୁତି ଦେବହୂତି ବେନି, ପ୍ରସୂତି ନାମେ କନ୍ୟା ତିନି। ଆକୁତି ରୁଚିକି ବରିଲା, ପୁତ୍ରିକା ଧର୍ମେ ବିବାହ ଦେଲା। ଯେ ଧର୍ମ ବିଧି ବେଦ ମାର୍ଗେ, ବିଚାରି ଶତରୂପା ସଙ୍ଗେ, ଯେ ସେ ପ୍ରଜାପତି ଗୃହେ ଆଣି, ସ୍ୱଧର୍ମେ ଆକୁତି ଘରଣୀ। ସେ କନ୍ୟା ଗର୍ଭେ ରୁଚି ବୀଜେ, ପୁତ୍ର ଦୁହିତା ମୋ ହାତେ ଯେ। ଜନ୍ମିଲେ ଅତି ସୁଲକ୍ଷଣ, ତାହାଙ୍କ ନାମ ଆବେ ଶୁଣ। ଯଜ୍ଞ ପୁରୁଷ ତାଙ୍କ ବଂଶେ, ଜନ୍ମ ହୋଇଲେ ବିଷ୍ଣୁ ଅଂଶେ। କନ୍ୟା ସୁରୂପା ସୁଲକ୍ଷଣା, ତା ନାମ କଳ୍ପିଲା ଦକ୍ଷିଣା। ତମୁ କନ୍ୟାର ପୁତ୍ର ଆଣି, ସଗୃହେ ମନୁଙ୍କ ଘରଣୀ। ନିଜ ପତା ପ୍ରିୟ ଭାବେ, ପାଳନ୍ତି ମନୁ ବଂଶ ଲାଭେ। ରୁଚିର ଘରେ କନ୍ୟା ରୋହି, ଦକ୍ଷିଣା ନାମ ଯାର ହୋଇ। ଏମନ୍ତେ ଗଲା ଦିନା କେତେ, ସେ ରୁଚି କନ୍ୟା ଅଭିମତେ। ସେ ଯଜ୍ଞ ରୂପୀ ବିଷ୍ଣୁ ହସ୍ତେ, କନ୍ୟା ଅର୍ପିଲେ ବିଧି ମତେ। ସେ ଯଜ୍ଞପତି କନ୍ୟା ପାଇ, ଗୃହସ୍ଥ ଧର୍ମ ବିଧି ବହି। ଦକ୍ଷିଣା ଗର୍ଭେ ମନୁ ବଳା, ଦ୍ୱାଦଶ ପୁତ୍ର ଜନ୍ମ କଲା। ଦଶ ପତଶ ପୁତ୍ର ବେନି, ସନ୍ତୋଷ ଭଦ୍ର ଶାନ୍ତି ତିନି। ଷଡ଼ ପୁତ୍ର ଷଷ୍ଠ ପୁତ୍ର ଯେ ଇଡ଼ସ୍ପତି, ବେଦେ ଅଧିକ ଯାର ମତି। ବିଦ୍ମ କବି ଯେ ବିଭୂସ୍ୱନ, ସୁଦେବ ଦ୍ୱାଦଶେ ରଚନ। ଏହି ଦ୍ୱାଦଶ ଭାତୃଗଣେ ମନୁର ଆଜ୍ଞା ପରମାଣେ। ତୁଷିତ ନାମେ ଦେବଗଣ, ହଇଲେ ସୃଷ୍ଟିର କାରଣ। ମରିଚି ଆଦି ସପ୍ତ ମୁନି, ଯଜ୍ଞକୁ ଇନ୍ଦ୍ର ପଦେ ଘେନି। ଉତ୍ତାନ ପାଦ ପ୍ରିୟ ବ୍ରତ, ଏବେନି ମନୁ ରାଜା ସୁତ। ଏହାଙ୍କ ଠାରୁ ବଂଶ ଯେତେ, ପୁତ୍ର ପୌତ୍ର ପ୍ରମିତେ। ଯେ କନ୍ୟା ଦେବହୂତି ନାମ, ତାହାକୁ ଲଭିଲେ କନ୍ଦର୍ମ। ତାହାର ନବକନ୍ୟା ଗର୍ଭେ, ଯେ ଅବା ଉପୁଜିଲେ ପୂର୍ବେ। ସେ କଥା କହିବଇଁ ତତେ, ତୁ ଯେଣୁ ପଚାରିଲୁ ମତେ। ପ୍ରସୂତି କନ୍ୟା ମନୁ ରାଜା, ଦେଇ ଦକ୍ଷକୁ କଲା ତିନି ଲୋକେ ବିସ୍ତାର ହୋଇଲେ ଅନେକେ। କହିବି ଏଥିର କାରଣ, ତୁ ଏବେ ସାବଧାନେ ଶୁଣ। ଶୁଣତେ ନବମୁନି ବଂଶ ହରଇ ଅଶେଷ କଳସ୍ମ। କନ୍ଦର୍ମ ଋଷିଙ୍କର ବାଳା ଜ୍ୟେଷ୍ଠ ଦୁହିତା ନାମ କଳା। ମରୀଚି ବୀଜତା ଉଦରେ ଜନ୍ମିଲେ ବେନି ଯେ କୁମାରେ। କଶ୍ୟପ ପୂର୍ଣ୍ଣିମାନ ଦୁଇ ଶୁଚି ସୁନ୍ଦର ବେନି ଭାଇ। ଏ ବେନି ଭାଇଙ୍କର ବଂଶ ଜଗତେ ଅନେକ ପ୍ରକାଶ। ବିରଜା ପୂର୍ଣ୍ଣିମାର ସୁତ ଅପର ବିସର୍ଗ ବିଦିତ। ତା ଦେବ କୁଲ୍ୟା ନାମେ କନ୍ୟା, ପରେ ଯେ ଗଙ୍ଗା ନାମେ ଧନ୍ୟା। ଅତ୍ରିର ଅନସୂୟା ନାରୀ ଅତି ସୁନ୍ଦରୀ ସୁକୁମାରୀ। ତାହାର ଗର୍ଭେ ତିନି ସୁତ ହଇଲେ ଜଗତେ ବିଖ୍ୟାତ। ଦତ୍ତ ଦୁର୍ବାସା ସମତିନି ତିନି ଦେବଙ୍କ ଅଂଶ ଘେନି। ବିଦୁରବାଚ। ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମିଲେ କେମନ୍ତେ। ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ। କି ହେତୁ କି କର୍ମ ବିଚାରୀ କିମ୍ପା ଜନ୍ମିଲେ ଦେହ ଧରି। ଏକଥା ସଂଶୟ ମନ୍ତେ ଭବାନୀ କହ ଶୁଦ୍ଧ ଚିତେ। ମୈତ୍ରବାଚ। ଶୁଣ ବିଦୁର ସମନ, ଅତ୍ରି ଯେ ବ୍ରହ୍ମାର ନନ୍ଦନ, ସ୍ୱଭାବେ ବ୍ରହ୍ମଜ୍ଞାନୀ ବିବର। ବ୍ରହ୍ମା ବଇଲେ ତପ କର। ଯେ ତପେ ଯେବା ଦେବ ସେବି, ତାର କସନେ ଫଳ ଲଭି। ଏମନ୍ତ ପିତା ବାକ୍ୟ ମାନି ଧର୍ମ ପତ୍ନୀକୁ ସଙ୍ଗେ ଘେନି। ସେ ପତିବ୍ରତା ଅନସୂୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମେଳେ ମିଳିଲେ ରକ୍ଷ କୁଳା ଚଳେ। ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ତୁଲ୍ୟ। ଦିବ୍ୟ ସୁଚଞ୍ଚ ପନ୍ତି ପନ୍ତି ମନ ମନ ବୃକ୍ଷଛନ୍ତି। ଚନ୍ଦନ ଚମ୍ପକ ଅଶୋକ ପାରିଜାତକ କୁରୁବକ। ନିର୍ବିନ୍ଧା ନାମେ ନଦୀ ବହେ ସ୍ନାନେ ସକଳ ପାପ ଦହେ। ସେ ବନେ ପଶିବେ ନିଜନେ ତପ ସମାଧି ଯୋଗ ଧ୍ୟାନେ। ମନକୁ ଧରି ଆତ୍ମା ବଳେ ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ ଉର୍ଦ୍ଧ୍ୱ ବଦନେ ଶୂନ୍ୟ ଧ୍ୟାଇ। ଶତେ ବରଷ ଯୋଗ ଧ୍ୟାନେ ବଞ୍ଚିଲେ ପବନ ସନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି ଚିତେ ଏମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନ ନାଶ କର। ଅନାଦି ପରମ କାରଣ ଦୁର୍ଲଭ ଯାର ଚରଣ। ଆମ୍ଭର ସନ୍ତତି କାରଣେ ଶରଣ ଗଲୁ ତା ଚରଣେ। ଏମନ୍ତ ଜଗଚିତେ ଚିନ୍ତି ହରି ଆନନ ଜାଣନ୍ତି। ସେ ହରି ଯେବେ ଦୟା କରେ ଜନ୍ମ ଲଭିବେ ଆମ୍ଭ ଘରେ। ସଫଳ ଜୀବନ ଆମ୍ଭର ସେ ହରି ଶରଣ ସଦର। ଏମନ୍ତ ଚିତେ ନିତ୍ୟ ଚିନ୍ତି ସେବନେ ତପସେ ସାଧନ୍ତି। ଉର୍ଦ୍ଧ୍ୱ ବଦନେ ସେ ନିଶ୍ଚଳ ଏମନ୍ତେ ଗଲା ଦୀର୍ଘକାଳ। ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଉପୁଜିଲା ଅନଳେ। ତେଜେ ତାପିଲା ତିନି ପୁର ଦେଖି କମ୍ପିଲେ ସୁର ନର। ତତ୍କ୍ଷଣେ ପ୍ରଭୁ ନର ହରି ତିନି ଦେବଙ୍କ ରୂପ ଧରି। ବେଗେ ମିଳିଲେ ଶୂନ୍ୟ ପଥେ ଗନ୍ଧର୍ବ ବିଦ୍ୟାଧର ଜ୍ୟୋତେ। ଉରଗ ସିଦ୍ଧ ମୁନି ବୃନ୍ଦେ ଅପ୍ସରା ନୃତ୍ୟନ୍ତି ଆନନ୍ଦେ। ସୁସ୍ୱର ଯନ୍ତ୍ରେ ଗୀତ ଗାନ ଯେଣେ ସନ୍ତୋଷ ଆତ୍ମା ମନ।
ପ୍ରଭାବ ହୃଦୟ ବହି ଶ୍ରୀହରି ଯଶ ତୁଣ୍ଡେ ଗାଇ। ଦୁର୍ଗମ ବନ ତପସ୍ଥାନେ ମିଳେ ମୁନିକ ଆଶ୍ରମେ, ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣେ ଥିଲେ ଯେ କଇ ଚରଣେ, ବେନି ଚରଣ ତଳେ ଥୋଇ କପାଳେ ବେନି କର ଦେଇ। ହୃଦୟ ପୁଲକିତ ଭାବ ଯେଣୁ ଗୋବିନ୍ଦ ଅନୁରାଗ, ହରଷ ଅଶ୍ରୁ ଜଳ ନେତ୍ରେ ପ୍ରଣାମ କରି ଦଣ୍ଡବତେ। ଉଠି ଚାହଇଁ ଶୂନ୍ୟ ମାର୍ଗେ ତିନି ମୂରତି ଦେଖି ଆଗେ, ବୃଷଭ ପକ୍ଷୀ ରାଜ ଜାନେ ପରମହଂସର ବିମାନେ। ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି, ଦେଖଇ ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧ ଧରି କର। ପ୍ରସନ୍ନ ଦିଶେ ମୁଖ କାନ୍ତି ଈଶିତ ହାସ୍ୟ ସଭା ପାନ୍ତି। ଏମନ୍ତ ଦେଖି ତିନି ମୁଖ ମୁନି ଛାଡ଼ିଲେ ମନୁ ଦୁଃଖ। କଣ୍ଠ କୁଣ୍ଠିତ ଗଦ ଗଦେ ପ୍ରଣାମ କରି ପଡ଼େ ପାଦେ, କର ଅଞ୍ଜଳି ଶିରେ ଦେଇ ବୋଲଇ ତାଙ୍କ ମୁହଁ ଚାହିଁ। ଅତ୍ରିବାଚ ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର, ନମଇ ଚରଣେ ତୁମ୍ଭର। ସୃଷ୍ଟି ପାଳନ ସଂହାରଣେ ତୁମ୍ଭର ଶରୀର ପ୍ରମାଣେ। ଭକ୍ତ ଜନଙ୍କ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ। ମୁଁ ଧ୍ୟାନ କଲି ଯାହା ରୂପ କହ ହେ ମୋତେ ତା ସ୍ୱରୂପ। ସନ୍ତାନ ପାଇଁ ଭଗବାନ ତପେ ମୁଁ କଲି ଆରାଧନ, ଏବେ ତ୍ରିତୟ ରୂପ ଧରି ତୁମ୍ଭେ ବିଜୟ ମୋର ପୁରୀ। ଏ ବଡ଼ ବିଚିତ୍ର ମଣଇ ସଂଶୟ ଫେଡ଼ ଦୟା ବହି। ମୈତ୍ରେୟବାଚ ହେମନ୍ତ ତ୍ରିବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶ ପାଣି, କହନ୍ତି ଅତ୍ରିମୁଖ ଚାହିଁ ଭମୁନି ଭାଗ୍ୟବତ ତୁହି। ତୋହର ପ୍ରାୟ ତପ ଘରେ ତପସ୍ୱୀ ନାହିଁ ଏ ସଂସାରେ, ପତ୍ନୀ ସହିତ ଦୁଃଖ ସହି ତପ ଯେ କଲୁ ବନେ ରହି। ଚିତେ ତୁ କମ୍ପିଅଛୁ ଯାହା ତତେ ପ୍ରାପ୍ତ ହେଉ ତାହା, ତେଣୁ ଆମ୍ଭର ତତେ ଦୟା ତପେ ଦଗଦ କଲୁ କାୟା। ଯାହାକୁ ଧ୍ୟାନ କରୁ ତୁହି ସେ ଆମ୍ଭେ ତିନି ଏକ ହୋଇ, ମନେ ତୁ ସଂଶୟ ନ କର ହଇବୁ ତୋହର କୁମର। ତୋହର ଯଶ ଏ ଜଗତେ ନିଶ୍ଚଳ ରହିବ ଯେମନ୍ତେ, କରିବୁ ସତ ଏ ବଚନ କହି ହଇଲେ ଅନ୍ତର୍ଧ୍ୟାନ। ନିଜ ଭୁବନେ ଗଲେ ଦେବେ ଶୁଣ ବିଦୁର କହୁ ଏବେ, ସେ ଅତ୍ରି ପତ୍ନୀ ଗର୍ଭ ଭାବେ ଜନ୍ମଇଲେ ତିନି ଦେବେ। ନୟନ ମଧୁ ସମଜାତ ଉଦରୁ ଦତ୍ତ ଯେ ସମ୍ଭୂତ, ଦୁର୍ବାସା ଧୃଜଟିରଂଶେ ଜନ୍ମଇଲେ ପୃଷ୍ଠ ଦେଶେ। ତପ ପ୍ରଭାବର ଏ ଗୁଣ ଏବେ ଅଙ୍ଗିରା ବଂଶ ଶୁଣ, ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ ତାର ସଙ୍ଗମେ ପ୍ରଜାପତି। ଚାରି କୁମାରୀ ଜନ୍ମ କଲା ସୁନ୍ଦର ରୂପ ଗୁଣଶୀଳା, ତୁଳନା ନାହିଁ ଅନୁପମ ଶୁଣ ତାଙ୍କର ନାମ। ପ୍ରଥମ କନ୍ୟା ସିନିବାଲି ଅପରେ କୁହୁ ରାଜା ବାଳି। ଚତୁର୍ଥ କନ୍ୟା ଅନୁମତି ହେମନ୍ତେ କନ୍ୟାଙ୍କର ଖ୍ୟାତି। ଅପରେ ବେନି ପୁତ୍ର ଜାତ ଉତଥ ବୃହସ୍ପତି ଖ୍ୟାତ। ଏସାର ଶିଚ ମନନ୍ତରେ ଗୁଣେ ବିଖ୍ୟାତ ତିନି ପୁରେ। ବ୍ରହ୍ମାବନ୍ଦିତ ତାଙ୍କ ଗୁଣ ପୁଲସ୍ତ ବଂଶ ଏବେ ଶୁଣ। ଅଗସ୍ତ ହବିର୍ଭୁଦରେ ଜନ୍ମିଲେ ପୁଲସ୍ତ ବୀଜରେ। ଏ ଅନ୍ୟ ଜନ୍ମ ଜନ୍ମରେ ପତ୍ନୀ ନାମ ଇଳବିଡ଼ା, ଦୁର୍ଜୟ ପୁତ୍ର ପ୍ରସବିଲା। କୁରୂପ ଦେଖି ତା ଶରୀର, ତା ନାମ କଳ୍ପିଲା କୁବେର। ପୁଣି ବିଶ୍ରବା ତେଜ ଘେନି, କେଶିନୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭକର୍ଣ୍ଣ ନାମ, ତେଜେ ତ୍ରୈଲୋକ୍ୟ ନାହିଁ ସମ। ଜନ୍ମ ହଇଲେ ବିଭୀଷଣ, ବିଷ୍ଣୁ ଭଗତ ମହାଜନ। ପୁଲହ ବଂଶ ଏବେ ଶୁଣ, କହିବା ତାହାଙ୍କର ଗୁଣ। ପୁଲହ ଭାର୍ଯ୍ୟାବତୀ ଗର୍ଭେ, ତିନି ବାଳକ ଜନ୍ମ ଲଭେ। କେ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମ ଶ୍ରେଷ୍ଠ, ଦ୍ୱିତୀୟ ବରିୟାନ ଶିଷ୍ଟ। ସହିଷ୍ଣୁ ତୃତୀୟ ପ୍ରକାଶ। ଏବେ ତୁ ଶୁଣ କର୍ତ୍ତୃବଂଶ। କର୍ତ୍ତୃର ପତ୍ନୀ କ୍ରିୟା ନାମ, ତା ପୁତ୍ର ଶୁଣ ପୂର୍ଣ୍ଣଧାମ। ଷଷ୍ଠୀ ସହସ୍ର ବାଲଖିଲ୍ୟା, ତା ଗର୍ଭେ ପୁତ୍ର ଉପୁଜିଲା। କେ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟ ବିରାଜନ୍ତି। ଶୁଣ କହିବା ବିଷ୍ଣୁ ଭାବେ, ବଶିଷ୍ଠ ବୀଜ ଉର୍ଜ ଗର୍ଭେ। ନିର୍ମଳ ଗୁଣେ ସପ୍ତ ଋଷି, ମନୁ ଅନ୍ତରେ ଯାହା ଘୋଷି। ଶୁଣ ବିଦୁର ମନ ସୁଖେ, ତାହାର ନାମ କହୁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରଚି, ବିରଜା ମିତ୍ର ବେନି ବସି। ଉଲ୍ଲଣ ବସୁଭୃତ ଯାନ, ଦ୍ୟୁମାନ ଶକ୍ତି ଆଦି ଅନ୍ୟ। ତିଥିର ବଂଶ ଏବେ ଚିତିର ବଂଶ ଏବେ ସୁକହି, ଶୁଣ ବିଦୁର ମନ ଦେଇ। ଚିତି ଯେ ଅଥର୍ବଣ ପତ୍ନୀ, ତା ଗର୍ଭେ ଏକ ପୁତ୍ର ଜନ୍ମି। ଦଧିଚି ନାମେ ମହାଧୀର, ତା ଅନ୍ୟ ନାମ ଶଶୀର। କେ କହିପାରେ ତାଙ୍କ ଗୁଣ, ଏବେ ଭୃଗୁ ବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ, ତିନି ଅପତ୍ୟ ଜନ୍ମ ଲଭେ। ଧାତା ବିଧାତା ବେନି ସୁତ, କନ୍ୟାଏ କମଳା ସମ୍ଭୂତ। କମଳା ବିଷ୍ଣୁକୁ ବରିଲା, ସେ ଅନୁରୂପ ପତି କଲା। ଧାତା ବିଧାତା ବେନି ବାଳେ, ସୁନ୍ଦର ରୂପ କାଳେ। ମେରୁ ଋଷିର ଯେ ଦୁହିତା, ଆୟତି ନିୟତି ସମ୍ଭୂତା। ବେନି କନ୍ୟା ବେନି ଭାଇ, ବିବାହ ହୋଇଲେ ଭାବ ବହି। ସେ ବେନି କନ୍ୟା ଗର୍ଭବତେ, ଜନ୍ମ ଲଭିଲେ ବେନି ସୁତେ। ମୃକଣ୍ଡ ପ୍ରାଣ ତାଙ୍କ ନାମ, ସୁନ୍ଦର ସମ ନହେ କାମ। ମୃକଣ୍ଡ ସୁତ ମାର୍କଣ୍ଡେୟ, ପ୍ରାଣରେ କୋଇତ ନୟ। ତା ନାମ ବେଦଶିରା ହୋଏ, ମୁନିଙ୍କ ମଧ୍ୟେ ମହାଶୟ। ଭୃଗୁର କବି ନାମେ ପୁତ୍ର, କୁଶନା ମୁନି ତାର ସୁତ। ହେ ସର୍ବମୁନି ମହାଜନ, ସ୍ୱଭାବେ ତୈଲକ ଭାବନ। ଏମନ୍ତେ କନ୍ଦର୍ମ ଦୁହିତି, କହିଲି ମୁନି ବଂଶ ଖ୍ୟାତି। ଶ୍ରଦ୍ଧାଏ ଶୁଣନ୍ତି ଯେ ନର, ଜ୍ଞାନ ଜ୍ଞାନ ପାପ ହରେ। ଯେ ସ୍ୱୟଂଭୁବ ମନସୂତା, ପ୍ରଶସ୍ତି ନାମେ ପତିବ୍ରତା। ତାହାର ପତି ଶୁଦ୍ଧମତି, ଯା ନାମ ଦକ୍ଷ ପ୍ରଜାପତି। ତା ବୀଜ ପ୍ରସୂତିର ଗର୍ଭେ, ଷୋଡ଼ଶ କନ୍ୟା ସେ ପ୍ରସବେ। ଜନ୍ମିଲେ ନାରୀ ସୁଲୋଚନୀ, ରୂପେ ତ୍ରିଭୁବନ ମୋହିନୀ। ଧର୍ମକୁ ତ୍ରୟୋଦଶ ନାରୀ, ଦେଲା ସେ ଅଳଙ୍କାର ଭରି। ଅଗ୍ନି କି ଏକ କନ୍ୟା ଦେଲା, ପିତୃପୁରୁଷେ ଏକ ବାଳା। ଅପରେ ସତୀ ନାମେ କନ୍ୟା, ସୁଶୀଳା ପତିବ୍ରତା ଧନ୍ୟା। ଭବଙ୍କୁ କଲେ ସମ୍ପ୍ରଦାନ, ଯା ନାମ ଭବ ବିନାଶନ। ବିଦୁର ହୋଇ ସୁଧମାନ, ଧର୍ମ ପତ୍ନୀଙ୍କ ନାମ ଶୁଣ। ସଦା ମୈତ୍ରୀ ଦୟା ଶାନ୍ତି, ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି। ତିତିକ୍ଷା ଲଜା ବୁଦ୍ଧି ମେଧା, ମୂର୍ତ୍ତି ସହିତେ ସେ ଯେ ପ୍ରସିଦ୍ଧା, ଏ ତ୍ରୟାଦଶ ଧର୍ମ ନାରୀ ଦକ୍ଷ ସୁମନେ ବିବାହ କରି। ଶ୍ରଦ୍ଧାର ସୁତ ସତ୍ୟାଖ୍ୟାତ, ପ୍ରସାଦ ମୈତ୍ରୀ ତହୁଁ ଜାତ। ଦୟାର ସୁତ ଯେ ଅଭୟ, ସୁଖ ଯେ ଶାନ୍ତିର ତନୟ। ହର୍ଷକୁ ପ୍ରସବିଲା ତୁଷ୍ଟି, ଗର୍ଭ ପ୍ରସବ କଲା ପୁଷ୍ଟି। କ୍ରିୟାଳ ତହୁଁ ଜଗ ହୋଇ, ଉନ୍ନତି ଦର୍ପ ପ୍ରସବଇ। ତିତିକ୍ଷା ତହୁଁ କ୍ଷମ ହେଲା, ଲଜା ବିନୟ ଜାତ କଲା। ବୁଦ୍ଧିର ପୁତ୍ର ଅର୍ଥ ପୁଣ, ମେଧାର ତନୟ ସ୍ମରଣ। ମୂର୍ତ୍ତିର ସୁତ ଏବେ କହି, ଆଶିତ ସର୍ବଗୁଣ ଜହି। ସେବେ ନର ନାରାୟଣ, ତାହାଙ୍କ ଜନ୍ମ କର୍ମ ଶୁଣ। ଏ ମୂର୍ତ୍ତି ପୁତ୍ର ଜନ୍ମଦିନେ, ଆନନ୍ଦ ଏ ତିନି ଭୁବନେ। ଦିଗ ପବନ ଗିରି ନଦୀ, ଆନନ୍ଦେ ଉଛୁଳେ ଜଳଧି। ଆକାଶ ପୁରେ ସୂର୍ଯ୍ୟ ଘସେ, ନିର୍ମେଘ କୁସୁମ ବରସେ। ସକଳ ମୁନି ସ୍ତୁତି କଲେ, ଅପ୍ସରା ମାନେ ନୃତ୍ୟ ବଳେ। ଗନ୍ଧର୍ବ କିନ୍ନର ଆନନ୍ଦେ ଗାଇଲେ ବିଦ୍ୟାଧର ବୃନ୍ଦେ। ସକଳ ଗ୍ରହେ ଅନୁକୂଳ, ଉତ୍ସବ ପରମ ମଙ୍ଗଳ। ହର ସେ ହର ପଦ୍ମଜନୀ, ସଙ୍ଗେ ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ, ଆନନ୍ଦ ମନେ ସର୍ବଜନେ। ଦେବାବାଚ ଯେ ନିଜ ମାୟା ଗୁଣେ ହରି, ବିଶ୍ୱ ସଂସାରେ ଦେହ ଧରି। ବିଶ୍ୱ ପାଳନ କ୍ଷମ ଅର୍ଥେ, ଭାରତ ଭୂମି ମଧ୍ୟ ଗତେ। ଧର୍ମର ଗୃହେ ଅବତରୀ, ପ୍ରକଟ ଋଷି ରୂପ ଧରି। ତପ ଆଚରେ ଜନହିତେ, ସେ ହରି ଚରଣ ନମସ୍ତେ। ଯେ ହରି ସୃଷ୍ଟି ଅର୍ଥେ, ଆମ୍ଭକୁ ସଜଇ ଯେ ସତେ। ସର୍ବେ ରକ୍ଷଣ ଅର୍ଥେ ହରି, ଆତ୍ମାକୁ ବେନି ରୂପ କରି। ପରିପାଳନ ତପ ବଳେ, ଆସନ ଧରଣୀ ମଣ୍ଡଳେ। ଶ୍ରୀନିକେତନ ଜିଣି ନେତ୍ରେ, କିଞ୍ଚିତ କ୍ଷଣେ ପବିତ୍ର। ଯେ ପ୍ରାଣୀ ତାକୁ ଆସେ କରେ, ସଂସାର ବନ୍ଧୁ ସୁଖେ ତରେ। ସେ ବେନି ରୂପେ ବିଷ୍ଣୁ ଅଂଶେ, ଜନ୍ମ ଲଭିଲେ ଧର୍ମ ବଂଶେ। ହେମନ୍ତ ସୁରଗଣେ କହି, ସ୍ତୁତି କରନ୍ତି ମୁଖ ଚାହିଁ। ସେ ଦେବ ସ୍ତୁତି ପୂଜା ଘେନି, ସେ ନର ନାରାୟଣ ବେନି। ତପେ ଜଗତ ଜନହିତେ, ସେ ଗନ୍ଧମାଦନ ପର୍ବତେ। ମିଳିଲେ ଶୁଭ ଲଗ୍ନ ବେଳେ, ଭାରତ ଭୂମି ସୁମଙ୍ଗଳେ। ଭୂମିର ଭାର ନିବାରଣେ, ଜଗତ ପରମ କାରଣେ। ସମ୍ଭୂତ ଯଦୁକୁରୁ ବଂଶେ, କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ। ଅଗ୍ନିର ସ୍ୱାହା ନାମେ ନାରୀ, ତିନି କୁମର ଜାତ କରି। ପାବକ ପବମାନ ସୂଚି, ଘୃତ ଭଜନେ ତାଙ୍କ ରୁଚି। ଏ ତିନି ବୀଜେ ଅଗ୍ନି ଗଣେ, ଜନ୍ମିଲେ ସଂସାର ଧାରଣେ। 45 ରୂପ ହୋଇ, ତେଜେ ଗଣତି ସର୍ବମହି। ସେ ପୁଣି ପିତୃ ପିତାମହ, ସଙ୍ଗତେ 49 ଦେହ। ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ, ମିଳନ୍ତି ବେତାନିକ ରଙ୍ଗେ। ଯେ ବ୍ରହ୍ମବାଦୀ ବିପ୍ରଗଣେ, ସେ ଯଜ୍ଞ ମନ୍ତ୍ର ଉଚ୍ଚାରଣେ। ଅଗ୍ନିରେ କରନ୍ତି ହବନ, ପିତୃଙ୍କ ନାମ ଏବେ ଶୁଣ। ଅନଳ ସ୍ୱତ ବହିର୍ସ୍ୱଦ, ସୌମ୍ୟ ଆଜକ ଆଦି ଭେଦ। ସାଗ୍ନିକ ନିରଗ୍ନିକ ଦୁଇ, ଏହାଙ୍କ ପତ୍ନୀ ସ୍ୱଧା ହୋଇ। ତାର ଉଦରେ କନ୍ୟା ବେନି, ଜନ୍ମିଲେ ପିତୃରୂପ ଘେନି। ଯା ନାମ ବୟୁନା ଧାରିଣୀ, ସ୍ୱଭାବେ ସେ ବ୍ରହ୍ମବାଦିନୀ। ଏ ଅନ୍ତେ ଦକ୍ଷ ପ୍ରଜାପତି, ତାର ଦଇତା ନାମ ସତୀ।
ଈଶ୍ୱର ପ୍ରତି ଯେ ସ୍ୱଭାବ ତାର ଚରିତ ଶୁଣ ଏବେ। ଆତ୍ମ ସଦୃଶ ପୁତ୍ର ଗର୍ଭେ ସେ ସତୀ କେବେ ନ ଲଭେ। ପିତା ଅବଜ୍ଞା ସ୍ୱାମୀ ତୁଲେ ଚିତ୍ତେ ସେ ନ ସହିଲା ଭଲେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କପ ବହି। ଦେବଙ୍କ ମଧ୍ୟ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତ ମହାପୁରାଣେ ପରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ର ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସୁତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣ।